ସ୍ୱର୍ଣ୍ଣ ତ୍ରିଭୁଜର ଗୌରବ ବହନ କରୁଥିବା ଲିଙ୍ଗରାଜ ମନ୍ଦିରକୁ ବଡ଼ ବିପଦ। ଜଗମୋହନ ଖମ୍ବରେ ଫାଟ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଚିନ୍ତା ବ୍ୟକ୍ତ କଲେ ଏଏସ୍ଆଇ ବୈଷୟିକ କମିଟି ମୁଖ୍ୟ ଜିସି ମିତ୍ର। କହିଲେ, ତୁରନ୍ତ ମରାମତି ନହେଲେ ସାଂଘାତିକ ହେବ ସ୍ଥିତି। ଏପଟେ ଚାଲିଥିଲା ଉଦ୍ଧାର, ସେପଟେ ନଈକୁ ଡେଇଁ ପଡ଼ିଲେ ମହିଳା। ଆତ୍ମହତ୍ୟା ପାଇଁ କୁଆଖାଇକୁ ଡେଇଁ ପଡ଼ିଲେ ପୂର୍ବତନ ହୋମଗାର୍ଡ। ସେପଟେ ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କ ସଲିଳ ସମାଧି। ଘରୁ ସ୍କୁଲ ବାହାରି ଅଧା ରାସ୍ତାରେ ଗାଧୋଇବାର ନେଉଥିଲେ ମଜା। ଦୁର୍ନୀତି ନିବାରଣ ଆଇନରେ ଆସିଲା ସଂଶୋଧନ। ଏଣିକି ଲାଞ୍ଚ ଦେଉଥିବା ବ୍ୟକ୍ତିଙ୍କୁ ବି ଯିବାକୁ ପଡ଼ିବ ଜେଲ୍। 7 ଦିନ ଭିତରେ ରିପୋର୍ଟ କଲେ ମିଳିବ ରିହାତି, ନହେଲେ 3ରୁ 7 ବର୍ଷ ଯାଏ ଜେଲ୍ ଦଣ୍ଡ। ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ବାଛୁଛି ପାକିସ୍ତାନ। ସଂସଦର 272 ଆସନ ପାଇଁ ତ୍ରିମୁଖ ଲଢ଼େଇ। ସେନା ଓ ଆଇଏସ୍ଆଇର ସମର୍ଥନ ଥିବାରୁ ଇମ୍ରାନ ଖାନଙ୍କ ସପକ୍ଷରେ ଯାଇପାରେ ଜନମତ। ସେପଟେ ସିମ୍ପାଥି ଭୋଟ ଲକ୍ଷ୍ୟରେ ନୱାଜ ଶରୀଫଙ୍କ ପିଏମ୍ଏଲ୍ଏନ୍। ଗ୍ୟାଙ୍ଗଷ୍ଟର ଟିଟୋ ସହ ସରକାରୀ ବାବୁଙ୍କ ଲିଙ୍କ ନେଇ ଭିଜିଲାନ୍ସର ଖୋଳତାଡ଼। କେନ୍ଦ୍ରାପଡ଼ାର ଡେରାବିଶ, ଗରଦପୁର ସମେତ 5ଟି ଜାଗାରେ ରେଡ୍। ସେପଟେ ଟେଣ୍ଡର ଫିକ୍ସିଂ ମାମଲାରେ ରାଜନଗର କୋର୍ଟରେ ହାଜର ହେଲା ଟିଟୋ। 2019ରେ କିଏ ହେବ ଦେଶର ପ୍ରଧାନମନ୍ତ୍ରୀ? ଆରମ୍ଭ ହେଲା ରାଜନୀତି ସମୀକ୍ଷକଙ୍କ ଓପିନିଅନ ପୋଲ୍। ତାଲିକାରେ ନବୀନ ଥିବାରୁ ଓଡ଼ିଶା ରାଜନୀତିରେ ଜୋରଦାର ଚର୍ଚ୍ଚା। ଏବଂ ମାଲକାନଗିରି ଚିତାପାରି ନଦୀରେ ଅସ୍ୱାଭାବିକ ଘଟଣା। ପାଣି ସ୍ରୋତରେ ଭାସି ଯାଉଥିବା ଡଙ୍ଗାକୁ ନିୟନ୍ତ୍ରଣକୁ ଆଣିଲେ ସାହସୀ ଯୁବକ। ଟଳିଗଲା ବିପଦ, ସବାର ସମସ୍ତ ଛାତ୍ରଛାତ୍ରୀ ଉଦ୍ଧାର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ସଙ୍କଟରେ ରାଜ୍ୟର ସବୁଠୁ ବଡ଼ ଶୈବପୀଠ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଜଗମୋହନ ଖମ୍ବରେ ରହିଛି ଫାଟ। ତୁରନ୍ତ ଯାଞ୍ଚ କରି ପଦକ୍ଷେପ ନିଆନଗଲେ ଆଗକୁ ଏହା ଏକ ନିଶ୍ଚିତ ବିପଦକୁ ଟାଣି ଆଣିବାର ଆଶଙ୍କା ରହିଛି। ଏଭଳି କିଛି ଆଶଙ୍କା ପ୍ରକଟ କରିଛନ୍ତି ଏଏସ୍ଆଇ ବୈଷୟିକ କମିଟି ମୁଖ୍ୟ ଜିସି ମିତ୍ର। ପୁରୀ ବଡ଼ଦେଉଳ ଏବଂ କୋଣାର୍କ ଭଳି ବିଶ୍ୱ ଐତିହ୍ୟର ସ୍ଥିତିକୁ ନେଇ ଅନେକ ସମୟରେ ଉଦ୍ବେଗ ପ୍ରକାଶ ପାଉଥିବା ବେଳେ ଲିଙ୍ଗରାଜ ମନ୍ଦିରକୁ ନେଇ ଆସିଛି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ବିପଦରେ ଲିଙ୍ଗରାଜ ମନ୍ଦିର, ଜଗମୋହନ ଖମ୍ବରେ ଫାଟ। ପୁରୀ ଜଗନ୍ନାଥ ମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥିତି ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। କିନ୍ତୁ ଏହାରି ଭିତରେ ନଜର ଆଢୁଆଳରେ ରହିଯାଇଛି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ବିଶ୍ୱପ୍ରସିଦ୍ଧ ଏହି ଶିବ ମନ୍ଦିରର ଜଗମୋହନ ପିଲାରରେ ଦୀର୍ଘଦିନ ଧରି ଫାଟ ରହିଥିଲେ ମଧ୍ୟ ଏହା ପ୍ରତି କେହି ନଜର ପକାଉନାହାନ୍ତି। ଏପରିକି ଏହି ପୁରାତନ କୀର୍ତ୍ତିରାଜିକୁ ତୁରନ୍ତ ଯାଞ୍ଚ କରି ପଦକ୍ଷେପ ନିଆନଗଲେ ଆଗକୁ ଏହାର ସ୍ଥିତି ବିପଦମୁଖୀ ହୋଇପାରେ, ଏମିତି ଆଶଙ୍କା ପ୍ରକଟ କରିଛନ୍ତି ଏଏସ୍ଆଇ ବୈଷୟିକ କମିଟି ମୁଖ୍ୟ ଜିସି ମିତ୍ର।
ଲିଙ୍ଗରାଜ ମନ୍ଦିର ସେଇଟା ହେଲା ପ୍ରଥମ ମନ୍ଦିର, ତାପରେ ଜଗନ୍ନାଥଙ୍କ ମନ୍ଦିର, ତାପରେ ହେଲା କୋଣାର୍କ ମନ୍ଦିର। ତାହେଲେ ଆମେ କାହିଁକି ପ୍ରଥମ ମନ୍ଦିରଟା କାହିଁକି ଭୁଲିଯିବା? ଯେଉଁଠି ମହାଦେବ ଅଛନ୍ତି ତା ଆଗ ଯେଉଁ ଚେମ୍ବରଟା ଅଛି, ଯାହାକୁ ଜଗମୋହନ କୁହାଯାଉଛି, ସେଠି ପିଲର ଗୁଡ଼ିକ ଦେଖିଛନ୍ତି, ସବୁଥିରେ ଭର୍ଟିକାଲ ଫାଟ ଅଛି, ଭର୍ଟିକାଲ କ୍ରାକ୍ସ। ତାକୁ ବ୍ରିଟିଶର ମାନେ କ'ଣ କରିଥିଲେ ନା ଚାରିପଟରେ କାନ୍ଥ କରିକିରି ତାକୁ ଷ୍ଟେବିଲାଇଜ୍ କରିଦେଇଛନ୍ତି। ସେଗୁଡ଼ାକ ପରୀକ୍ଷା କରାଯିବା ଦରକାର ନୁହଁ? ସେଇଟା ହେଉଛି ସବୁଠୁ ପ୍ରଥମ, ଏବଂ ସେଇ ମନ୍ଦିର ଦେଖିକିରି ତାପରେ ଜଗନ୍ନାଥଙ୍କ ମନ୍ଦିର ତିଆରି ହେଲେ, ତାପରେ ଯାଇ କୋଣାର୍କ ମନ୍ଦିର ତିଆରି ହେଲେ।
ଏକାଦଶ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ଜଗନ୍ନାଥ ମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରୁ ପୁରାତନ। କିନ୍ତୁ ଏହାର ସ୍ଥାୟିତ୍ୱ ନେଇ ଏବେ ଉଠିଛି ପ୍ରଶ୍ନ।
ଲିଙ୍ଗରାଜ ମନ୍ଦିର ଜଗମୋହନ ଫାଟ ଅଛି ଏବଂ ଏଇଟା ଆର୍କିଓଲୋଜି ଡିପାର୍ଟମେଣ୍ଟ ମଧ୍ୟ ଜାଣିଛି। ଏହା ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା। ସେଥିରେ ପାଣି ଦେଇଥିଲା ଗତ ବର୍ଷ ବର୍ଷା ଦିନେ। ପାଣି ଦେଇଥିବା ହେତୁ ସେମାନେ ତାଙ୍କର ସର୍ଭେ କରିଥିଲେ। ସର୍ଭେ କରିକିରି କ'ଣ କରିଛନ୍ତି ଆଉ ଆମେ ପବ୍ଲିକ୍ ଜାଣିନୁ। ଏବଂ ମିତ୍ର, ଜିସି ମିତ୍ର, ସିଏ ମନ୍ଦିର ସ୍ଥାପତ୍ୟ ରକ୍ଷଣାବେକ୍ଷଣ ଉପରେ ସିଏ ବର୍ତ୍ତମାନ ହେଉଛନ୍ତି କଣ୍ଟେମ୍ପୋରାରୀ ସବୁଠୁ ଭଲ ସ୍ପେଶାଲିଷ୍ଟ। ତେଣୁ ସିଏ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ମୁଁ ସହିତ ସମ୍ପୂର୍ଣ୍ଣ ଏକମତ।
ନା, ଏପର୍ଯ୍ୟନ୍ତ ତ ମୋ ପାଖକୁ ଏମିତି କିଛି ନଜର ଆସିନି କି ମିତ୍ର ସାହେବ ବି ଆମେଙ୍କର କିଛି ଏମିତି ତ ଆସିନି। ଆଜି ଆପଣଙ୍କଠୁ ମୁଁ ଶୁଣିବାକୁ ପାଇଲି କି ମିତ୍ର ସାହେବଙ୍କର ଏଇ ବାବଦରେ କ'ଣ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ ଯଦି କିଛି ଆସିବ ତ ନିହାତି ସେଇ ତାର ରୀତିମତ ପଦକ୍ଷେପ ନେବ।
ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର ରାଜ୍ୟ ମାନଚିତ୍ରରେ ସ୍ୱର୍ଣ୍ଣ ତ୍ରିଭୁଜର ଗୌରବ ବହନ କରେ। ତେଣୁ ଅନ୍ୟ ଦୁଇ ମନ୍ଦିର ପରି ଲିଙ୍ଗରାଜ ମନ୍ଦିରର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବାକୁ ଦାବି ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।
କୁଆଖାଇ ନଦୀରେ ବୁଡ଼ିଯାଇଥିବା ସ୍କୁଲ ପିଲାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଜୋରଦାର ଉଦ୍ୟମ ହେଉଥିବା ବେଳେ ଘଟିଥିଲା ଆଉ ଏକ ଅଭାବନୀୟ ଘଟଣା। ଅଚାନକ ନଦୀକୁ ଡେଇଁ ପଡ଼ିଥିଲେ ଜଣେ ମହିଳା, ଯାହା କନକ ନ୍ୟୁଜ୍ର ସାମ୍ବାଦିକଙ୍କ ନଜରରେ ପଡ଼ିଯାଇଥିଲା ଆଉ ପୁରା ଘଟଣାକୁ କଏଦ କରିଥିଲା କ୍ୟାମେରା। ଦେଖନ୍ତୁ କେମିତି ହୋଇଥିଲା ଏହି ରେସ୍କ୍ୟୁ ଅପରେସନ।
କୁଆଖାଇରେ ବୁଡ଼ି ଯାଇଥିବା ସ୍କୁଲ ପିଲାଙ୍କୁ ଖୋଜି ବାହାର କରୁଥିଲେ ଅଗ୍ନିଶମ ବିଭାଗର ଅଧିକାରୀ। ଆଉ ଠିକ୍ ଏତିକି ବେଳେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ପାଣିକୁ ଡେଇଁ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଡେଇଁ ପଡ଼ିବା ପରେ ମଝି ନଈରେ କେବଳ ମୁଣ୍ଡ ହିଁ ଦେଖାଯାଉଥିଲା। ଏହି ଦୃଶ୍ୟ ଦେଖିବା ପରେ କନକ ଟିଭିର ରିପୋର୍ଟର ଉଦ୍ଧାରକାରୀ ଦଳଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ନିଖୋଜ ବାଳକଙ୍କୁ ଉଦ୍ଧାର କରୁଥିବା ଅଗ୍ନିଶମ ବିଭାଗର ଅଧିକାରୀମାନେ ଉଦ୍ଧାର କାର୍ଯ୍ୟ ଛାଡ଼ି ତୁରନ୍ତ ମହିଳା ଜଣକ ଡେଇଁଥିବା ସ୍ଥାନକୁ ମାଡ଼ି ଯାଇଥିଲେ। କିଛି ସମୟ ମଧ୍ୟରେ ଉକ୍ତ ମହିଳାଙ୍କ ନିକଟରେ ପହଞ୍ଚି ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ।
ଯେତେବେଳେ ଆମକୁ ମିଡ଼ିଆ ଭାଇମାନେ ସପୋର୍ଟ କଲେ, ପବ୍ଲିକ ଭାଇମାନେ ଡାକିଲେ କି ସେଠି ଜଣେ ବୁଡ଼ି ଯାଉଛନ୍ତି, ଶୀଘ୍ର ତାଙ୍କୁ ଉଦ୍ଧାର କର। ଆମେ ସେପଟେ ଅପରେସନରେ ଥିଲୁ। ସାଙ୍ଗେ ସାଙ୍ଗେ ଯଥାଶୀଘ୍ର ଆମ ବୋଟ୍ଟା ନେଇ ତାଙ୍କ ପାଖରେ ପହଞ୍ଚିଲୁ ଏବଂ ସେଠି ଗଲା ପରେ ଆମେ ଦେଖିଲୁ ମୋର ଭାଇ ଥିଲେ, ମସି ଭାଇ ଏବଂ ମୋର ଭାଇ ସାଥୀ ଭାଇମାନେ ଯେ ଯାହା ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ ଥିଲେ ସେଠି। ଆମେ କହିଲୁ ସଙ୍ଗେ ସାଙ୍ଗେ ସେଠି ଜମ୍ପ କର। ଜମ୍ପ କଲା ପରେ ସେ ସ୍ତ୍ରୀ ଲୋକଟାକୁ ଆମେ ଉଦ୍ଧାର କଲୁ ଏବଂ ଉଦ୍ଧାର କରି ଶୀଘ୍ର କୂଳକୁ ଆଣି ତାଙ୍କୁ ଆମେ ଆମ୍ବୁଲାନ୍ସରେ ଟ୍ରାନ୍ସଫର କରେଇଲୁ।
ତୁରନ୍ତ ଏହି ମହିଳାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସୂଚନା ମୁତାବକ ଉକ୍ତ ମହିଳା ଜଣକ ହୋମଗାର୍ଡ ରୂପେ କାର୍ଯ୍ୟରତ ଥିଲେ। 4 ବର୍ଷ ତଳେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେଥିପାଇଁ ସେ ମାନସିକ ଚାପରେ ଥିଲେ। କ୍ୟାମେରାମ୍ୟାନ ପ୍ରଦ୍ୟୁମ୍ନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଞ୍ଚ ଦେବା ଲୋକଙ୍କୁ ବି ଏବେ ମିଳିବ 3ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍। 1988 ମସିହା ଦୁର୍ନୀତି ନିବାରଣ ଆଇନରେ ଏଭଳି ସଂଶୋଧନ ଆସିଛି। ଏହି ବିଲ୍ ଏବେ ଉଭୟ ରାଜ୍ୟସଭା ଓ ଲୋକସଭାରେ ଗୃହୀତ ହୋଇଛି। ବାଧ୍ୟ ହୋଇ ଲାଞ୍ଚ ଦେଉଥିବା ବ୍ୟକ୍ତିଙ୍କୁ 7 ଦିନ ମଧ୍ୟରେ ରିପୋର୍ଟ କରିବାକୁ ପଡ଼ିବ, ନଚେତ୍ ସେମାନେ ମଧ୍ୟ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଭୋଗିବାର ବ୍ୟବସ୍ଥା କରାଯାଇଛି। ଲାଞ୍ଚ ନେଲେ ଜେଲ୍, ଦେଲେ ବି ଜେଲ୍। ଆଇନ ଆଖିରେ ଏବେ ଉଭୟ ଦୋଷୀ। 3ରୁ 7 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲଦଣ୍ଡ। 1988 ମସିହାର ଦୁର୍ନୀତି ନିବାରଣ ଆଇନରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଆଇନ ଆଖିରେ ଉଭୟ ଲାଞ୍ଚ ନେଉଥିବା ଆଉ ଦେଉଥିବା ବ୍ୟକ୍ତି ଦୋଷୀ। ପ୍ରଥମ ଥର ପାଇଁ ଲାଞ୍ଚ ଦେବା ଲୋକଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ହୋଇଛି। ଲାଞ୍ଚ ଦେଲେ 3ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଏଥିସହିତ ଜୋରିମାନା ବି ଆଦାୟ ହୋଇପାରେ।
ଆଗେ ଦେଖିବେ ଡିଭିଜନାଲ ଆକାଉଣ୍ଟାଣ୍ଟ ସବୁ ବାକ୍ସ ଗୋଟେ ଥିଲା ସବୁ ଇଞ୍ଜିନିୟରମାନଙ୍କ ଅଫିସରେ, ଯେ ଯିବ ସେ ତାକେ ଟଙ୍କା ପକେଇକି ତାପରେ ଯାଇକି ଯିବ ଦେଖା କରିବାକୁ। ଥିଲା ବ୍ରିଟିଶ ସମୟରେ ବେଳେ ଥିଲା, ଏବେ ବି ଆମେରିକା ଯେମିତି ଟିପ୍ସ ଅଛି, ଅନେକ ଜାଗାରେ ଏଗୁଡ଼ାକ ସବୁ ଯେମିତି ବୈଧ ହେଇଯାଇଛି। ଯେମିତି କୁହାହେଉଛି ଆଜିକାଲି ଯେ ବାଜି ଖେଳିବା, ଲଗେଇବା, ବେଟ୍ ଲଗେଇବା, ଏଗୁଡ଼ା ସବୁ ଲିଗାଲ କର। ଏମିତି ଅବସ୍ଥା ଆସିଗଲାଣି ଯେ ଆମେ କୌଣସି କାମ ଆଉ ଆମେ ଦରମା ନେଇ କରୁନୁ, ଅଧିକା କିଛି ମିଳିଲେ କରୁଛୁ।
ଯେଉଁ ପର୍ଯ୍ୟନ୍ତ ଅମଲାତନ୍ତ୍ର ନିଜକୁ ସୁଦକ୍ଷ ବା ନିର୍ମଳ କରିପାରି ନାହିଁ ଏବଂ ହଇରାଣ ହରକତ କରୁଛି ଗୋଟିଏ ପେନସନରକୁ ହେଉ ବା ଯେକୌଣସି ଲୋକର ନ୍ୟାଯ୍ୟ ଦାବି ପାଇବା ପାଇଁ, ସେପରି କ୍ଷେତ୍ରରେ ସେଇ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେମାନେ ଲାଞ୍ଚ ଦିଅନ୍ତି ଏବଂ ତାଙ୍କୁ ଯଦି ସମାନ କରାଯାଏ ଯେଉଁମାନେ କି କୌଣସି ଗୋଟେ ଫେଭର ବା ଫେସିଲିଟି ପାଇବା ପାଇଁ କରୁଛନ୍ତି, ତାହେଲେ ଏଇଟା ଅନ୍ୟାୟ ହେବ।
ଲାଞ୍ଚ କାରବାର ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ: ସହମତିରେ ଲାଞ୍ଚ କାରବାର ଓ ବଳପୂର୍ବକ ଲାଞ୍ଚ ଆଦାୟ। ବଳପୂର୍ବକ ଭାବେ ଲାଞ୍ଚ ଦେଉଥିବା ଲୋକଙ୍କ ପାଇଁ ଆଇନରେ ରିହାତି ରହିଛି। ସେମାନେ ବାଧ୍ୟ ହୋଇ ଲାଞ୍ଚ ଦେଉଛନ୍ତି ବୋଲି ପ୍ରମାଣିତ କରିବା ପାଇଁ ଉପଯୁକ୍ତ କର୍ତ୍ତୃପକ୍ଷ ବା ତଦନ୍ତକାରୀ ସଂସ୍ଥାଙ୍କୁ 7 ଦିନ ପୂର୍ବରୁ ଜଣାଇବାକୁ ପଡ଼ିବ। ତେବେ ଏହି 7 ଦିନ ସମୟ ଅବଧିକୁ ନିୟମ ପ୍ରଣୟନ ବେଳେ ବଢ଼ାଯାଇପାରେ।
ଯଦି ଜଣେ ଲାଞ୍ଚ ଦେଉଛି ଏବଂ ଅଣ୍ଡର ଡ୍ୟୁରେସ୍ ବାଧ୍ୟବାଧକତା ଯୋଗୁଁ ଦେଉଛି, ସେ ଦେଲାର ସାଙ୍ଗେ ସାଙ୍ଗେ ଯଦି ଅଥରିଟିଙ୍କୁ ଜଣାଉଛି ତାହେଲେ ତାକୁ ଇମ୍ୟୁନିଟି ଦିଆଯିବ। ଆଉ ଯଦି ସେ କଥା କରିନି ତାହେଲେ ତାଙ୍କୁ ବି ବର୍ତ୍ତମାନ ଅଭିଯୁକ୍ତ କରାଯିବ କେସ୍ରେ। ମୋ ମତରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ବ୍ୟବସ୍ଥା।
ବର୍ତ୍ତମାନ ଯେଉଁ ଆଇନର ପ୍ରୋଭିଜନ୍ ହେଇଛି, ବନ୍ଦୋବସ୍ତ ହେଇଛି, 7 ଦିନ ମଧ୍ୟରେ ସେ ଭିଜିଲାନ୍ସକୁ ଏ ବିଷୟରେ ଜଣାଇବ। ଜଣାଇଲେ ଅନ୍ତତଃ ତାର ଯେଉଁ କଲପେବିଲିଟି, ମାନେ ଯେତେ ଅପରାଧ ତା ବିରୁଦ୍ଧରେ ଯେଉଁଟା ଅପରାଧ, ସେଟା ହେବ ନାହିଁ, କାରଣ ଏଥିରେ ଯାହାକୁ କୁହନ୍ତି ଗୋଟେ କ୍ରାଇମ୍ରେ କୁହନ୍ତି ମାଲାଫାଇଡ୍, ମନ୍ଦ ଉଦ୍ଦେଶ୍ୟ ଏଥିରେ ତାର ନାହିଁ। ଅବସ୍ଥା ଚକ୍ରରେ ପଡ଼ି ବାଧ୍ୟ ହୋଇ ସେଟା କରିଛି। ତ ଏଇଟା ଯେଉଁ କରିଛନ୍ତି ଭଲ କଥା।
ଦୁର୍ନୀତି ନିବାରଣ ଆଇନରେ ଏଭଳି ସଂଶୋଧନ ଦୁର୍ନୀତିକୁ ରୋକିବାରେ ସଫଳ ହେଉଛି କି ନାହିଁ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। ମୃତ୍ୟୁ ଏମିତି ବି ଆସେ। 6 ଜଣ ସ୍କୁଲ ପିଲା ଘରୁ ସିଧା ସ୍କୁଲ ଯିବା କଥା, ହେଲେ ଅଧା ରାସ୍ତାରେ ରୋମାଞ୍ଚର ଅନୁଭୂତି ନେବା ପାଇଁ ନଦୀର ଆକର୍ଷଣରେ ଏମିତି ଆଗେଇ ଗଲେ ଯେ ଆଉ 2 ଜଣ ଫେରି ପାରିଲେ ନାହିଁ। କୁଆଖାଇ ନଦୀରେ ଗାଧୋଉଥିବା ବେଳେ ହଠାତ୍ ପାଣି ସୁଅରେ ଭାସି ଯାଇଥିଲେ 4 ଜଣ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ବହୁ ଖୋଜାଖୋଜି କରିବା ପରେ 2 ଜଣ ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଥିଲେ। ମୃତ 2 ଜଣ ଛାତ୍ର ହେଉଛନ୍ତି ସଫିକ ଦିଗଲ ଏବଂ ଜଗମୋହନ ସାହୁ। ଏମାନେ ଭୁବନେଶ୍ୱର ୟୁନିଟ୍ 9 ବାଳକ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର।
ସ୍କୁଲ ପିଲାଙ୍କ ସଲିଳ ସମାଧି, କୁଆଖାଇରେ ବୁଡ଼ି ଦୁଇ ଛାତ୍ର ମୃତ। ସ୍କୁଲ ଯିବେ କହି ବହି ବସ୍ତାନି ଧରି ବାହାରିଥିଲେ, ହେଲେ ସ୍କୁଲରେ ପହଞ୍ଚିବା ପୂର୍ବରୁ ଘଟିଗଲା ଏମିତି ଏକ ଅଘଟଣ ଯାହା ଦୁଇଟି ପରିବାରର ହସ ଖୁସି ସମ୍ପୂର୍ଣ୍ଣ ଉଜାଡ଼ିଦେଲା। ବଢ଼ିଲା ପିଲାଙ୍କ ମୃତଦେହ ଦେଖିଲା ବେଳକୁ ଜନ୍ମ ଦେଇଥିବା ମାର ଛାତି କୋହରେ ଫାଟି ପଡୁଛି। ପରିବାର ଲୋକ ବି କଣ କରିବେ ଭାବି ପାରୁନାହାନ୍ତି।
ପିଲା ତ 2ଟା ପିଲା ବୁଡ଼ି ଯାଇଛନ୍ତି, 4ଟା ପିଲା ଥାନାରେ ଅଛନ୍ତି, ଆଉ 4-5ଟା ପିଲା। ମଞ୍ଚେଶ୍ୱର ଥାନାରେ। କୁଆଡ଼େ ଯାଇଥିଲେ? ଆମେ ତ କାମକୁ ପଳେଇଥିଲୁ, କାହିଁ କୁଆଡ଼େ ଯାଇଛନ୍ତି ଆଉ କ'ଣ ପିଲା ସାଙ୍ଗ ହେଇକି ଯାଇନି ଆମେ ଜାଣିଛୁ।
ସାଙ୍ଗମାନଙ୍କ ସହିତ ଯାଇଥିଲା ନା କ'ଣ ମୋତେ ତ କହିନି ସେଇଟା, ଏ ଜିନିଷରେ ମୁଁ କହିପାରିବିନି କନଫର୍ମରେ। ମୁଁ ତ ଜାଣିନି ନା ସାଙ୍ଗ ପିଲାମାନେ ଯାଇଥିଲା କି ନାହିଁ। ମୁଁ ତ କାମକୁ ଯାଇଥିଲି, ଏଇଟା ମୁଁ କନଫର୍ମ କରି କହିପାରିବିନି।
ସମୟ ପ୍ରାୟ 10:30, ସ୍ଥାନ କୁଆଖାଇ ନଦୀପଠା। ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ପାଠ ପଢୁଥିବା 5 ଜଣ ଛାତ୍ର ସାଙ୍ଗ ହୋଇ ସ୍କୁଲ ବାହାରିଥିଲେ। ହେଲେ ସ୍କୁଲକୁ ଯିବା ପରିବର୍ତ୍ତେ ଏମାନେ ପହଞ୍ଚି ଯାଇଥିଲେ କୁଆଖାଇ ନଦୀ କୂଳରେ। ଆଉ ଖୁସି ମଜାରେ ନଦୀରେ ଗାଧୋଉଥିବା ବେଳେ ହଠାତ୍ ବନ୍ୟା ପାଣି ସୁଅରେ ଭାସିଗଲେ। ଚାହୁଁ ଚାହୁଁ ଚାରିଆଡ଼େ ବ୍ୟାପିଗଲା ଖବର। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହ ଯୁଦ୍ଧକାଳୀନ ବେଗରେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା।
5 ଜଣ ପିଲା ଆସିଲେ, ତାଙ୍କ ଏଇଠି ସାଇକେଲ ତାଙ୍କର ବ୍ୟାଗ୍ ପତ୍ର ସବୁ ରଖିଲେ, ରଖିକିରି ମୁଁ ସେପଟେ ଥିଲି। ତେଣୁ ତାଙ୍କେ ସାଇକେଲ ରଖିଲେ, ରଖିକି ଡେଇଁ ପଡ଼ିଲେ, ଗାଧେଇଲେ, ଗାଧେଇ ଗାଧେଇ ଖସି ପଡ଼ିଛନ୍ତି 5ଟା ଯାକ। ଆଉ ତାପରେ ଗୋଟେ ପିଲା ଟିକେ ନାଗିଗଲା ତଳକୁ, ଆଉ 2ଟାକୁ ଆମେ ଉଦ୍ଧାର କଲୁ, ଆଉ 2ଟାକୁ ଦେଖା ପାଇଲୁନୁ। ଆଉ
ପାଣିଟା ଯେଉଁ ସ୍ରୋତଟା ଅଛି ସେଇଠି ପାଣିଟା ଟର୍ନ କରୁଛି, ସେଠି ଗୋଟେ ରାଉଣ୍ଡ ହେଲା ଭଳିଆ ହେଉଛି। ଆମେ ଶୁଣିଲୁ ଯେ ପିଲାଟି ଏଇଠି ବୁଡ଼ିଛି। ଆମେ ଗୋଟେ ଅନୁମାନ କଲୁ ଯେ ପିଲାଟି ଖସିକି ସେଇ ଏଇ ତଳ ଭିତରେ ଥିବ। ଯେହେତୁ ସେଇଟା ଗୋଟେ ପାଖାପାଖି 30 ଫୁଟ ପାଖାପାଖି ସେଠି ଖାଲ ଅଛି ଆମର, ତେଣୁ ସେଠି ଖାଲିରେ ଏମିତି ବୁଡ଼ିବାଟା ସେମିତି ସହଜ ହେବନି। ତେଣୁ ଆମେ ଅଣ୍ଡର ୱାଟର ବେସ୍ ସେଠି ଦ୍ୱାରା ଆମେ ସେଠି ଅପରେସନ୍ କରୁଥିଲୁ। ସେ ଯାଉ ସେଇ ଯେଉଁ ଗୋଟେ ଜାଗାରେ ଥିଲା ସେ ପିଲାଟି, ଆମର ଯେଉଁ ମୂର୍ତ୍ତି ଫୂର୍ତ୍ତି ପଡ଼ିଥିଲା ତା ଭିତରେ ବହୁତ ଅଳିଆ ଭଳିଆ ପଡ଼ିଛି, ଅଳିଆ ଘାସ ଏବଂ ଯେଉଁ ବସ୍ତା ବାଲି ବସ୍ତା ଭଳିଆ ଗୋଟେ କିଛି ଜିନିଷ ତା ଭିତରେ ସବୁ ରହିଛି। ତାର ସେ ତାରି ମଧ୍ୟରେ ସେ ପିଲାଟି ସେଠି ରହିଯାଇଥିଲା।
ଯେତେ ଚେଷ୍ଟା କଲା ପରେ ବି ସଫିକ ଦିଗଲ ଏବଂ ଜଗମୋହନ ସାହୁଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଏପଟେ ପିଲାମାନେ ସ୍କୁଲ ଆସିନଥିବା କହି ପୁରା ଘଟଣାରୁ ହାତ ଝାଡ଼ି ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଆମର 10ଟା ବେଳେ ଗେଟ୍ ପଡ଼ୁଛି, ଆଟେଣ୍ଡାନ୍ସ ବି ପଡ଼ୁଛି 10:30ରେ। ତେଣୁ ଆମର ଆବସେଣ୍ଟ ଅଛନ୍ତି, ଆସିନାହାନ୍ତି। ଯେଉଁମାନେ ଅଛନ୍ତି ପ୍ରେଜେଣ୍ଟ ପଡ଼ୁଛି। ତେଣୁ କିଏ କ'ଣ କହିଲା ଆମର କ'ଣ ଅଛି, ସ୍କୁଲକୁ ଆସିନାହାନ୍ତି ସେମାନେ ଆଜି।
ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ପିଲାମାନଙ୍କୁ ସ୍କୁଲ ଛାଡୁଥିବା ସମସ୍ତ ଅଭିଭାବକଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଦେବାଶିଷ ସାମଲ, ସମଜିତ ସିନ୍ହା, ପରେଶ ନାୟକ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗ୍ୟାଙ୍ଗଷ୍ଟର ଟିଟୋ ସହ ସରକାରୀ ବାବୁଙ୍କ ଲିଙ୍କ ନେଇ ଭିଜିଲାନ୍ସର ଖୋଳତାଡ଼। 5ଟି ଜାଗାରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। କେନ୍ଦ୍ରାପଡ଼ା, ଡେରାବିଶ, ଗରଦପୁର, ଚଣ୍ଡିଖୋଲ ଓ କଟକରେ ଚଢ଼ାଉ କରାଯାଉଛି। ତହସିଲ ଅଫିସ ଓ ଆରଟିଓ ଅଫିସରେ ବି ରେଡ୍ କରିଛି ଭିଜିଲାନ୍ସ। କେନ୍ଦ୍ରାପଡ଼ା ପୌରସଂସ୍ଥା ଯୋଗାଣ ବିଭାଗ ଓ ସବ୍ ରେଜିଷ୍ଟ୍ରାର ଅଫିସରେ ଭିଜିଲାନ୍ସ ଚଢ଼ାଉ କରିଛି। ସେପଟେ ଟିଟୋକୁ ଟେଣ୍ଡର ଫିକ୍ସିଂ ମାମଲାରେ ରାଜନଗର କୋର୍ଟରେ ଆଜି ହାଜର କରିଛି ଏସ୍ଟିଏଫ୍। କେଉଁ ସରକାରୀ ବାବୁ କେତେ ପିସି ନେଇ ଟିଟୋକୁ ଅପରାଧ ସାମ୍ରାଜ୍ୟର ବାଦଶାହ ବନାଇଥିଲେ, ତାର ପର୍ଦ୍ଦାଫାଶ କରିବ ଭିଜିଲାନ୍ସ। ଏଥିପାଇଁ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ତଦନ୍ତ ନିର୍ଦ୍ଦେଶ ଦେବା ପରେ ଏବେ ବାବୁମାନଙ୍କ ଭିତରେ ଛନକା ପଶିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଓ ଖୋର୍ଦ୍ଧାର ବାବୁମାନଙ୍କର ଏକ ତାଲିକା ଭିଜିଲାନ୍ସକୁ ଦେଇଛି ଏସ୍ଟିଏଫ୍। ପୋଲିସ ବିଭାଗଠାରୁ ଆରମ୍ଭ କରି ଜଳସମ୍ପଦ, କୃଷି, ପୂର୍ତ୍ତ, ତହସିଲ, ବ୍ଲକ ଓ ରାଜସ୍ୱ ଭଳି 11ଟି ବିଭାଗରେ ଟିଟୋ ଲିଙ୍କ ନେଇ ଏକ ତାଲିକା ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ଏହିସବୁ ବିଭାଗର ଅନେକ ଅଧିକାରୀ ଟିଟୋକୁ ତାର ଅପରାଧ ସାମ୍ରାଜ୍ୟ ବିସ୍ତାର କରିବାରେ ସହଯୋଗ କରିଥିଲେ।
ହଁ, ଜଣେ ଆସିଥିଲେ, ସେ ତାଙ୍କ ଗୋଟେ ପ୍ଲଟ୍ର ବେଞ୍ଚ ମାର୍କ ଭାଲୁଏସନ୍ ମାଗୁଥିଲେ, ସେ ନେଇକି ଗଲା। ଆଉ ଏଠି ରେକର୍ଡ଼ କିଛି ନାହିଁ, କିଛି ନାହିଁ।
ନାଇଁ, ମୋତେ ଗୋଟେ ରିକ୍ୱେସନ୍ ଦେଇଛନ୍ତି କିଛିଟା ଗାଡ଼ିର ଡିଟେଲ୍ସ ଦେବା ପାଇଁ। ମୁଁ ସେଗୁଡ଼ାକ କାଢ଼ିକିରି ଦେବା ପାଇଁ ମୋତେ କହିଛନ୍ତି, ମୁଁ ତାକୁ ସବୁ କାଢ଼ିକି ଦେବି ସେଗୁଡ଼ାକ।
ସେ କେତେଟା ଗାଡ଼ି?
26ଟା ଗାଡ଼ିରେ ଦେଇଛନ୍ତି।
କେତେ ଜଣଙ୍କ ଲୋକ ନାଁ ଦେଇଛନ୍ତି ତା ଦେହରେ?
ନାଁ ତ ତା ଦେହରେ ମେନସନ୍ ହେଇନି, ଓନ୍ଲି ଗାଡ଼ି ନମ୍ବର ମେନସନ୍ ହେଇଛି, ତା ଦେହରେ ଆଉ କିଛି ନାହିଁ। ଖାଲି ଡିଟେଲ୍ସ ତାର ଦେବା ପାଇଁ ଦେଇଛନ୍ତି, ଆରସି ଆଣ୍ଡ ଡିଟେଲ୍ସ କାହା ନାଁରେ ଅଛି କ'ଣ ଅଛି କାଢ଼ିବା ପାଇଁ। କାଢ଼ିଲା ପରେ ଜଣାପଡ଼ିବ।
ଜାଗୁଆର ଆଉ ହାର୍ଲେ ଡାଭିଡସନ୍ କଥା କୁହାଯାଉଛି, ତା ଉପରେ କିଛି ଏମିତି କିଛି?
ନାଇଁ, ସେ ବିଷୟରେ ମୋତେ ତ ସ୍ପେସିଫିକ୍ କିଛି କହିନାହାନ୍ତି। ଆଉ ଯେଉଁ ଗାଡ଼ି ନମ୍ବର ଦେଇଛନ୍ତି ତା ଦେହରେ କ'ଣ ଗାଡ଼ି ଅଛି ମୁଁ ବି କହିପାରିବିନି, ବାହାରିଲା ପରେ ଜଣାପଡ଼ିବ।
ସେପଟେ ଏହି ପ୍ରସଙ୍ଗରେ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ବାଗଯୁଦ୍ଧ ଆରମ୍ଭ ହୋଇଛି।
ଟିଟୋ କେସ୍ରେ ଯେଉଁ ଅଫିସରମାନେ ଅନ୍ତର୍ଭୁକ୍ତ ଅଛନ୍ତି ତାକୁ ଖାଲି ଘଣ୍ଟ ଘୋଡ଼ାଇବା ପାଇଁ, ଲୋକଙ୍କୁ ଦେଖାଇ ହେବା ପାଇଁ, ଲୋକଙ୍କର ମନରୁ ଯେ ଭିଜିଲାନ୍ସ ତଦନ୍ତ ହେଲା ନିଶ୍ଚିତ ଭାବରେ ପନିଶମେଣ୍ଟ ହେବ ବୋଲିକି ଯେଉଁ ଲୋକଙ୍କୁ ଭାବିବା ପାଇଁ, ନିର୍ବାଚନକୁ ଆଖି ଆଗରେ ରଖି ଅଫିସରମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ଯେ। କିନ୍ତୁ କୌଣସି ପରିସ୍ଥିତିରେ, କୌଣସି ପରିବେଶରେ ଯେଉଁ ଅଫିସରମାନେ ଅନ୍ତର୍ଭୁକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବାର ପ୍ରଶ୍ନ ଉଠୁନାହିଁ।
ମାର ମାର ଭଣ୍ଡାରିଆକୁ ମାର ନୀତିରେ ଇଏ ସରକାରୀ ବାବୁଙ୍କ ପିଠିରେ ପ୍ରହାର ପକାଇବା ପାଇଁ ବସିଲେଣି। ପ୍ରକୃତ ଉଦ୍ଦେଶ୍ୟ ହେଉଛି ଏ ତଦନ୍ତକୁ ଦିଗହୀନ କରିବା, ଦିଗଭ୍ରଷ୍ଟ କରିବା ଏବଂ ଏସ୍ଟିଏଫ୍ ହାତରୁ ନେଇକିରି ଚୁପ୍ କିନେ ଭିଜିଲାନ୍ସ ହାତରେ ଦେଇଦେଲେ ତଦନ୍ତ ସେଇଠି ଶିଥିଳ ପଡ଼ିଯିବ, ବର୍ଷ ବର୍ଷ ଲାଗିବ। ଭିଜିଲାନ୍ସ ଯାହା କରେ ଆପଣମାନେ ଦେଖିଥିବେ, 10-12 ବର୍ଷ ଧରି ସେଥିରେ ମଧ୍ୟ କୌଣସି ତଦନ୍ତ ହୁଏ ନାହିଁ ଏବଂ ଏଇ ସରକାରୀ ବାବୁମାନଙ୍କ ନାଁରେ ଏ ରାଜନେତାମାନେ ପାରି ହେଇଯିବେ। ଏ ହେଉଛି ପ୍ରକୃତ ଉଦ୍ଦେଶ୍ୟ।
ପ୍ରଶ୍ନ ହେଉଛି, ଭାରତୀୟ ଜନତା ପାର୍ଟି ପ୍ରଥମେ ବକ୍ତବ୍ୟ ରଖୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି ନା ନାହାନ୍ତି? ଯଦି ନାହାନ୍ତି ତାହେଲେ କେଉଁମାନେ ସମ୍ପୃକ୍ତ ଥିଲେ ଏ ପ୍ରକାର ପେଟ୍ରୋଲ ପମ୍ପକୁ ଟିଟୋକୁ ହସ୍ତାନ୍ତର କରିବାରେ? ଏବଂ ବିଶେଷ କରି ଗୋଟିଏ company owned company operated petrol pump ଯାହାକି ପାରାଦୀପ ପୋର୍ଟରେ ଥିଲା, ଗୋଟିଏ କମ୍ପାନୀ ଓନ୍ଡ ପେଟ୍ରୋଲ ପମ୍ପକୁ ଏ ପ୍ରକାର ଗ୍ୟାଙ୍ଗଷ୍ଟର ପାଖକୁ କେମିତି ହସ୍ତାନ୍ତର କଲା, ଏଇଟା ପ୍ରଥମେ ସ୍ପଷ୍ଟ କରିବେ କି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ? ଲାଗୁଛି ଭୟ ଏବଂ ଛନକା ପଶିଛି। ଯେତେବେଳେ ଆଇନ ତା ବାଟରେ ଯାଉଛି ସେତେବେଳେ ଭାରତୀୟ ଜନତା ପାର୍ଟି ଭୟଭୀତ ହେଉଛି।